ହ୍ୟାଲୋ ଫ୍ରେଣ୍ଡସ୍, ସବୁ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଫ୍ରେଣ୍ଡ, ଜାଣିବା ଗୋଟେ ବିଧିବିଧାନଟି ଆପଣ କହିବି ଗୋଟିଏ ମୋହିନୀ ମନ୍ତ୍ର ବିଷୟରେ, ଯାହାକି ଗୋଟିଏ ରହସ୍ୟମୟ ମୋହିନୀ ମନ୍ତ୍ର। ଏହି ମୋହିନୀ ମନ୍ତ୍ରଟି ଆପଣ କେଉଁଠାରେ ବ୍ୟବହାର କରିବେ? ଯାହାକି ଆପଣ କୋର୍ଟ କଚେରୀ, ଆପଣ ପୋଲିସ ଥାନା ଯାଉଛନ୍ତି, କୌଣସି ସଭା ସମିତି ଯାଉଛନ୍ତି, କୌଣସି କଳାକାରମାନେ, ଯେମିତିକି ଯେଉଁ ଲୋକ ନୃତ୍ୟ ବାଦ୍ୟ ବଜାଉଛନ୍ତି, ଯେଉଁ ଲୋକ ମେଲୋଡ଼ି କରନ୍ତି, ଯେଉଁ ଲୋକ ଆପଣ ପାଞ୍ଚ ଲୋକରେ କଥାବାର୍ତ୍ତା କରୁଛନ୍ତି, ଲୋକର ଭିତରେ ଆପଣ ଯାଇକି ଗୀତ ଗାନା ବାଦ୍ୟ ନୃତ୍ୟ କରୁଛନ୍ତି, ସେ ଲୋକଙ୍କ ପାଇଁ ଯାହାକି ଏଇଟା ସମସ୍ତେ ଲୋକ ଦେଖନ୍ତୁ, ସମସ୍ତ ନେତା ଓ କଳାକାରମାନଙ୍କ ଦ୍ୱାରା ଜପ କଲେ ହିଁ ଭଲ ହୋଇଥାଏ। ଦେଖନ୍ତୁ, ଯାହାକି ବଡ଼ ଆପଣ ଯଦି କୌଣସି ବଡ଼ ଜାଗା ଯାଉଛନ୍ତି, ବଡ଼ 5 ଲୋକ, 10 ଲୋକ, 20 ଲୋକରେ କଥାବାର୍ତ୍ତା ଅଛନ୍ତି, ଆପଣ କୌଣସି ଜବ୍ କରୁଛନ୍ତି, ଜବ୍ରେ ଯଦି ଆପଣ ବଡ଼ ବଡ଼ ଉତ୍ତରାଧିକାରୀମାନେ ଆପଣଙ୍କୁ, ବଡ଼ ବଡ଼ ସରକାରୀମାନେ ଆପଣଙ୍କୁ ଦବାବ ଡାଲୁଛନ୍ତି, ଡାଉଟ୍ କରୁଛନ୍ତି, ଆପଣଙ୍କୁ ଅପସ୍ଥ କରୁଛନ୍ତି, ତାହେଲେ ଏହି ମୋହିନୀ ମନ୍ତ୍ର ଆପଣଙ୍କୁ ସାହାଯ୍ୟ। ଦେଖନ୍ତୁ, ଏହି ମୋହିନୀ ମନ୍ତ୍ର ପୋଛନି ମୋହିନୀ ମନ୍ତ୍ର କୁହାଯାଏ। ଏହି ମୋହିନୀ ମନ୍ତ୍ର ସମ୍ପୂର୍ଣ୍ଣ ସିଦ୍ଧି ଅଟେ। ଆପଣ ସିଦ୍ଧି କରିବା କେମିତି ବ୍ୟବହାର କରିବେ, ତାର ସମ୍ପୂର୍ଣ୍ଣ ବିଧିବିଧାନଟି ଆପଣ କହିଦେବି। ଯେଉଁ ଲୋକ ଚ୍ୟାନେଲକୁ ପ୍ରଥମେ ଭିଜିଟ୍ କରିଛନ୍ତି, ସେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରି ମୋହିନୀ ମନ୍ତ୍ର ସ୍ତ୍ରୀ ପୁରୁଷ ମଧ୍ୟ ବ୍ୟବହାର କରିବେ। ଦେଖନ୍ତୁ, ସ୍ତ୍ରୀ ପୁରୁଷ, ପୁଅ ଝିଅ, ସଂସାର ଯେତେ ଲୋକ ଅଛନ୍ତି, ସବୁ ଲୋକକୁ ଆପଣ ମୋହିନୀ ମନ୍ତ୍ରଟି ବ୍ୟବହାର କରିପାରିବେ। ଏଠାରେ କୌଣସି ବାରଣ ନାହିଁ। ଦେଖନ୍ତୁ, ଯେଉଁ ବିଧି କହିବି, ଯେଉଁ ସିଦ୍ଧି କହିବି, ସେଇଟା ସେମ୍ ହିଁ ରହିବ। ସବୁ ଲୋକ ସମାନ କଲେ ହିଁ କରିବ। ଦେଖନ୍ତୁ, କିଛି କରିବା ନାହିଁ। ଆପଣ ବିଛଣାରୁ ଶୋଇକି ଉଠିଲା ପୂର୍ବରୁ ଏହି ମୋହିନୀ ମନ୍ତ୍ରଟି ପ୍ରୟୋଗ କରି ଆପଣ ଶୋଇକି ଯେତେବେଳେ ରାତିରେ ଶୋଉଛନ୍ତି, ସକାଳେ ସୂର୍ଯ୍ୟୋଦୟ ଉଠୁଛନ୍ତି, ସେତେବେଳେ ଆପଣ ପ୍ରୟୋଗ କରିବେ। ଦେଖିବେ ଆପଣଙ୍କ ଦିନ କେମିତି କଟିବ ହେଲା, ଆପଣଙ୍କ ଦିନ କେମିତି କଟିବ, ଆପଣଙ୍କ ଠାରେ କେତେ ଲୋକ ଆପଣ ମୋହିଥିବେ, ଆପଣଙ୍କ ଚେହେରାକୁ ଦେଖିକି ଆପଣ ମୋହିତ ହୋଇଯିବାର। ଆପଣ ଯଦି କୌଣସି କଳାକାର ଅଛନ୍ତି, କୌଣସି ଯେମିତି କେଉଁଠାରେ ଗଲେ ଗୀତ ଗାଆନ୍ତି, ଯେଉଁଠାରେ ଗଲେ ନୃତ୍ୟ କରନ୍ତି, ସେ ଲୋକଙ୍କ ପାଇଁ ବହୁତ ଶୁଭ ଅଟେ ଆର୍ ବହୁତ ଶକ୍ତିଶାଳୀ ଅଟେ। ଯେଉଁ ଲୋକ ଦେଖନ୍ତୁ, ଯଦି ସେ ତାଙ୍କ ପାଟିରୁ କୁ କଥା କହିଲେ ବି ତାଙ୍କ ପାଟିରୁ ସୁକଥା ହୋଇଥାଏ, ସୁକଥା ହୋଇଥାଏ। ମୋହିନୀ ମନ୍ତ୍ରରେ ଆପଣଙ୍କୁ ଯାହାକୁ ଚାହିଁଲେ ତାକୁ ଆପଣ କଥାରେ ତାକୁ ଫସାଇ ପାରିବେ। ଆପଣଙ୍କ ଚେହେରାକୁ ଆପଣଙ୍କ ଚେହେରାରେ ଆକର୍ଷଣ ହୋଇଥାଏ। ଏହି ଅଚୂକ ଉପାୟଟି ଆମେ ବହୁତ ଥର ମଧ୍ୟ ପରୀକ୍ଷା କରାଯାଇଛି, ବହୁତ ଲୋକ ମୁଁ ଦେଇଛି। ସେଥିପାଇଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଆପଣ କହିଦେଉଛି ମୋ ଚ୍ୟାନେଲ୍ ତରଫରୁ, ଆପଣ ଯଦି କରିବା ଚାହୁଁଛନ୍ତି ନିହାତି କରନ୍ତୁ। ଆପଣଙ୍କୁ ଯେଉଁ ଯେଡ଼େ ବଡ଼ ସଭାକୁ ଯାଆନ୍ତୁ, ଯେଡ଼େ ବଡ଼ କୋର୍ଟକୁ ଯାଆନ୍ତୁ, ଯେମିତିକି ନେ ପଞ୍ଚ, ଯେମିତିକି ଆପଣ କୋର୍ଟ କମର୍ସ, ଯେମିତିକି ଗୋଟେ କୌଣସି କେସ୍ରେ ଲାଗିଛନ୍ତି, ସେ ଲୋକକୁ ଆପଣ ହରାଇ ପାରୁନାହାନ୍ତି, ଆପଣଙ୍କ ଠାରେ କେନ୍ ସାହାଯ୍ୟ ହେଉନାହାନ୍ତି, ତାହେଲେ ଆପଣ ଏହି ମୋହିନୀ ମନ୍ତ୍ର ସାହାଯ୍ୟରେ ଆପଣଙ୍କୁ ଆପଣଙ୍କ ଇଚ୍ଛା ଅନୁସାରେ ଲୋକକୁ ଗତିମାନ କରିବେ। ଦେଖନ୍ତୁ, ଆପଣ ଇଚ୍ଛା ଅନୁସାରେ ଲୋକକୁ ଗତିମାନ କରି ଦେଖନ୍ତୁ, ଗୋଟେ ଲୋକ ମନରେ ଯେଉଁ କଥା ଭାବୁଥାଉ ନା କାହିଁକି, ସେ ଆପଣଙ୍କୁ ଦେଖିଦେଲେ ଚୁପଚାପ ରହିଯିବ, ଆପଣ ସମ୍ମୋହିତ ହିଁ ହେବ ହିଁ ହେବ। କେମିତି ହେବ? ଦେଖନ୍ତୁ ଫ୍ରେଣ୍ଡ, ଉଚିତ ବିଧିରେ ହିଁ କଲେ ହେବ। କେମିତି କରିବେ ଆପଣ, ତାର ସମ୍ପୂର୍ଣ୍ଣ ବିଧିବିଧାନଟି ଆପଣ କହିଦେଉଛି। ଭିଡ଼ିଓ ଧୈର୍ଯ୍ୟ ଦେଖନ୍ତୁ, ତାର ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ, କାହିଁକିନା ଦେଖନ୍ତୁ, ଅଧା ଜ୍ଞାନ ସର୍ବହାନିକାରକ ହୋଇଥାଏ। ସେଥିପାଇଁ ଆପଣଙ୍କୁ ଭିଡ଼ିଓଟି ନିହାତି ଦେଖନ୍ତୁ ଭଲସେ, ଆପଣଙ୍କୁ ବୁଝି। ମାତ୍ର ଛୋଟିଆ ଭିଡ଼ିଓରେ କିଛି କରିବା ନାହିଁ। ଆପଣ ଯେତେବେଳେ ଶୋଉଛନ୍ତି ସନ୍ଧ୍ୟା ଟାଇମ୍ରେ, ଶୋଇବା ପୂର୍ବରୁ ଯେତେବେଳେ ସକାଳେ ଆପଣ ଉଠୁଛନ୍ତି, ଦେଖନ୍ତୁ, ସକାଳେ ଉଠୁଛନ୍ତି, ସେତେବେଳେ ଆପଣ କ'ଣ କରିବେ? ଏହି ମନ୍ତ୍ରଟି, ଏହି ମୋହିନୀ ମନ୍ତ୍ର ମାତ୍ର 3 ଥର ଉଚ୍ଚାରଣ, ଦେଖନ୍ତୁ, ଲଗାତାର 3 ଥର ଉଚ୍ଚାରଣ କରିବେ। ଆର୍ ଆପଣ କ'ଣ କରିବେ? ଆପଣଙ୍କ ଶରୀରରୁ ଆପଣ ଗୋଡ଼ରୁ ମୂଳ ପର୍ଯ୍ୟନ୍ତ ଆପଣ ନିଜେ ସେ ମନ୍ତ୍ରଟିକୁ ଆପଣ ହାତ ପାପୁଲିରେ ଫୁଙ୍କି ଦେବେ ମାତ୍ର 7 ଥର। ଦେଖନ୍ତୁ, ମନ୍ତ୍ର 3 ଥର ଉଚ୍ଚାରଣ କରି ଦେଖନ୍ତୁ, ଆପଣ ବ୍ରସ୍ ବି ନ କରିଥିବେ ଆଉ ଆପଣଙ୍କ ମୁହଁ ବି ନ ଧୋଇଥିବା ପୂର୍ବରୁ ହେଲା, ଯେତେବେଳେ ଆପଣ ଉଠୁଛନ୍ତି, ଆପଣ ନିଦ ଛାଡ଼ିଗଲା ଖଟ ଉପରୁ ଅଥବା ବିଛଣା ଉପରୁ, ସେ କ'ଣ କରିବେ? ଏ ମନ୍ତ୍ର ମାତ୍ର 3 ଥର ଉଚ୍ଚାରଣ କରିବେ, ଲଗାତାର 3 ଥର ଉଚ୍ଚାରଣ କରିବେ। 7 ଥର ଆପଣଙ୍କ ହାତ ପାପୁଲିରେ ଫୁଙ୍କ ମାରିବାର ଏହି ସେଇ ହାତ ପାପୁଲି ଆପଣ କ'ଣ କରିବେ? ଆପଣଙ୍କ ମୁହଁରୁ ଗୋଡ଼ ପର୍ଯ୍ୟନ୍ତ ଆପଣ ସୁଆଁରି ଆଣିବେ। ଦେଖନ୍ତୁ, ନିଜ ନିଜ ସୁଆଁରି ଆଣିବେ ଆଉ ଦେଖିବେ, ଆପଣଙ୍କ ଯେଉଁ ଲୋକକୁ ଯେଉଁ ଆଦେଶ ଦେବେ, ଯେଉଁ ଲୋକ ଯେଉଁ କଥା କହିବେ, ସେ ବ୍ୟକ୍ତିଟି ମାନିବ ହିଁ ମାନିବ। ଦେଖନ୍ତୁ, ଏଇଟା ସ୍ତ୍ରୀ ମଧ୍ୟ ବି ଆପଣ କରିପାରିବ କ୍ରିୟାଟିକୁ, ପୁରୁଷ ମଧ୍ୟ, ଛୋଟ ପିଲା ମଧ୍ୟ, ଯେଉଁ ଲୋକ ସ୍କୁଲ ଯାଉଛନ୍ତି, ଯେଉଁ ଲୋକ କଲେଜ ଯାଉଛନ୍ତି, ସେ ଲୋକ ମଧ୍ୟ ବି ବ୍ୟବହାର କରିବେ। ସେ ଲୋକଠାରେ କୌଣସି ବାରଣ ନାହିଁ। ଦେଖିବେ, ଆପଣ ପ୍ରୟୋଗ କରନ୍ତୁ। ଭିଡ଼ିଓ ଦେଖିଲା ସାଙ୍ଗେ ଆଜି ଦେଖୁଛନ୍ତି ଭିଡ଼ିଓ, କାଲି ସକାଳେ ପ୍ରୟୋଗ କରନ୍ତୁ, ନିହାତି ଆପଣଙ୍କୁ ସୁଫଳ ମିଳେ। ଦେଖନ୍ତୁ, ଏଇଟାକୁ ପୁଛନି ମୋହିନୀ ମନ୍ତ୍ର କୁହାଯାଏ। ସେଥିପାଇଁ ଆପଣ ବ୍ୟବହାର କରନ୍ତୁ। ମୁଁ ବି ଅନେକ ସାରା ଯାଉଛନ୍ତି ଦିନାର୍ଥୀ, ମୁଁ ବି ଏ ମନ୍ତ୍ରଟିକୁ ପ୍ରୟୋଗ କରେ। ଦେଖନ୍ତୁ, ମନ୍ତ୍ରଟି ଡିସପ୍ଲେରେ ଶୋ ହେଉଛି, ଆପଣ ସର୍ଟକରି ମାରି ରଖିନିଅନ୍ତୁ। ଆପଣଙ୍କୁ ଦେଖନ୍ତୁ, ଏହି ମୋହିନୀ ମନ୍ତ୍ର ବହୁତ ସାଧୁଙ୍କ ମହତ୍ଵ ଆପଣଙ୍କୁ ମିଳିଯିବ, ପୋଥି ମଧ୍ୟରେ ମିଳିଯିବ, ସବୁଠାରେ ଆପଣ ମିଳି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଅନେକ ଥର ଆମେ ବ୍ୟବହାର କରୁଛୁ, ପରୀକ୍ଷା ମଧ୍ୟ କରାଯାଏ, ସେଥିପାଇଁ ଆପଣ କହୁଛି। ଆଉ ଯେଉଁ ଲୋକ ଡାଉଟ୍ ଅଛି, ସେ ଲୋକ ନିହାତି କମେଣ୍ଟ ବକ୍ସରେ ପଚାରି ପାରିବେ, ଆପଣ କମେଣ୍ଟରେ ନିହାତି ରିପ୍ଲାଏ ଦେବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଅନେକ ହର କମେଣ୍ଟର ରିପ୍ଲାଏ ଦେଇଥାଏ, ହେଲେ ଆପଣ ଦେଖନ୍ତୁ, ଖରାପ ଖରାପ କମେଣ୍ଟ କଲେ ମୁଁ ସେ କମେଣ୍ଟ ରିପ୍ଲାଏ ଦେଇନଥାଏ। ସେଥିପାଇଁ ଆପଣଙ୍କୁ ଭଲସେ କମେଣ୍ଟ କରିବେ। ଆପଣ ଯେଉଁ କଥା କହିବେ, ସେ କଥା ନିହାତି କମେଣ୍ଟ ବକ୍ସରେ ଲେଖିପାରିବେ, ଆପଣ ନିହାତି ରିପ୍ଲାଏ ମିଳିଯିବ। ଆଉ କିଛି ଡାଉଟ୍ ଥିଲେ ଆପଣ ନିହାତି କମେଣ୍ଟ ବକ୍ସରେ ପଚାରନ୍ତୁ, ଆପଣ କିଛି ଡରିବାର ନାହିଁ। ଆପଣଙ୍କୁ ଯେଉଁ କଥା କହିଥାନ୍ତି ନିହାତି କୁହନ୍ତୁ। ଆପଣ ଦେଖନ୍ତୁ, ଏହି ମୋହିନୀ ମନ୍ତ୍ର ପ୍ରୟୋଗ କରନ୍ତୁ, ଆପଣଙ୍କୁ ଦେଖିବେ ଆପଣ ଦିନ କେମିତି କଟିବ। ଆଉ ଅନ୍ୟ ମୋହିନୀ ମନ୍ତ୍ର ପ୍ରୟୋଗ କଲେ ଆପଣ ଦିନ କେମିତି କଟିବ, ନିହାତି ଆପଣ ଭାବରେ ବାହାରିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣ କୌଣସି ବଡ଼ା ଚଢ଼ାର କହୁନି, ଯେଉଁଟା ସାଧୁ ଲେଖା ହେଇଛି ସେଇଟା କହୁଛି। ଆପଣ ଯେଉଁଟା ମୁଁ ନିଜେ ପ୍ରୟୋଗ କରିଛି, ବାକି ଲୋକ ଦେଇଛି ପ୍ରୟୋଗ କରିବା ପାଇଁ, ସବୁ ଲୋକ ଆଡ଼େ ଆପଣଙ୍କୁ ବୁଝି ସୁଝିକି ଆପଣ ଦେଖି ଚାହିଁକି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କହୁଛି, ନହେଲେ ଉଚିତ ମୁଁ କୌଣସି କାରଣରୁ ଆପଣ ଠକିଲେ ମୋତେ କିଛି ମିଳିବନି। ସେଥିପାଇଁ ଆପଣଙ୍କୁ ନିହାତି କରନ୍ତୁ, ଆପଣଙ୍କୁ ଭଲସେ ହିଁ ଆପଣ ରୁହନ୍ତୁ। ଦେଖା ଫ୍ରେଣ୍ଡସ୍, ଭିଡ଼ିଓ ରହିଲି। ଜୟ ଜଗନ୍ନାଥ।